ଜୟ ଜଗନ୍ନାଥ, ଏବି ମ୍ୟାଥ୍ ହବ୍କୁ ସମସ୍ତଙ୍କୁ ସ୍ୱାଗତ। ମୁଁ ଅଶୋକ ସାର୍। ଆଜି ଆମେ ନବମ ଶ୍ରେଣୀ ବୀଜଗଣିତ ଅନୁଶୀଳନୀ 6 ଅନୁପାତ ସମାନୁପାତର କ୍ୱେଶ୍ଚନ୍ ନମ୍ବର 13 ଓ ତାର ପରବର୍ତ୍ତୀ କ୍ୱେଶ୍ଚନ୍ର ସମାଧାନ କରିବା। ଏହି ଭିଡ଼ିଓଟି ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖ। ଯେଉଁ ପିଲାମାନେ ଭିଡ଼ିଓ ଦେଖୁଛ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଏହା ସହିତ ଯଦି ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଛ, ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟର ଲିଙ୍କ୍ ଅଛି, ଆଉ କ୍ଲିକ୍ କରି ତୁମେ ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ଏବଂ ପାଠପଢ଼ା ଭଲ ଲାଗିଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ଏବଂ ପାଠପଢ଼ା କିପରି ଲାଗୁଛି ଏବଂ କେଉଁଠୁ ଦେଖୁଛ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବ। ତ ପିଲା ଆସ, ଅନୁଶୀଳନୀ 6ର କ୍ୱେଶ୍ଚନ୍ ନମ୍ବର 13। କ୍ୱେଶ୍ଚନ୍ ନମ୍ବର 13 I, x equal to 2ab by a plus b ହେଲେ ପ୍ରମାଣ କର ଯେ x plus a by x minus a plus x plus b by x minus b equal to 1। ତେଣୁ ପିଲାମାନେ, କିପରି ଆମେ ପ୍ରମାଣ କରିବା, ଆସ ଦେଖିବା। ଏଠି ପିଲା ଭଲ ଭାବରେ ଲକ୍ଷ୍ୟ ରଖ, x plus a by x minus a plus x plus b by x minus b। ତେଣୁ ପିଲାମାନେ, କାହିଁକି ଏହାକୁ କହିଲି, ଆସ ପ୍ରମାଣ କଲେ ଜାଣିପାରିବ। Answer, x equal to 2ab by a plus b। ଏଠାରେ ପିଲା ଦେଖ, ବାମ ପାର୍ଶ୍ୱର ପ୍ରଥମ ପଦରେ ଅଛି x plus a by x minus a। ଅର୍ଥାତ୍ ଯଦି ଆମେ ଏକ୍ସ ବାଇ ଏକୁ ଯୋଗାନ୍ତର ପ୍ରକ୍ରିୟା କରିବା, ତାହେଲେ ହେବ କ'ଣ ପିଲା? X plus a by x minus a। ଠିକ୍ ଅଛି। ତେଣୁ ପିଲାମାନେ, ଆମେ ପ୍ରଥମେ ଏହାକୁ ଏକ୍ସ ବାଇ ଏ ରୂପରେ ପରିଣତ କରିବା। ତେଣୁ ପିଲା, ଏପଟରେ ଲବରେ ଅଛି ଏ, ଏକୁ ବାମ ପାର୍ଶ୍ୱକୁ ଆଣିଲେ ଏହା କେଉଁଠିକି ଆସିବ? ହରକୁ। ତେଣୁ ଏଥିରୁ ସୂଚଉଛି x by a equal to, ଯଦି ଏଟି ପିଲା ବାମ ପାର୍ଶ୍ୱକୁ ଆଣିଲେ ଏକ୍ସ ବାଇ ଏ ହେଲା, ତେଣୁ ଏଠି ଲବରେ କେତେ ରହିବ? 2b by a plus b। ବୁଝିପାରିଲେ ପିଲା, କାହିଁକି ଆମେ ଏକ୍ସ ବାଇ ଏ କଲେ ଜାଣିଲ? ଯେହେତୁ ଯୋଗାନ୍ତର ପ୍ରକ୍ରିୟା କଲେ ଆମେ ଏଇ ପ୍ରଥମ ପଦଟି ପାଇବା। ଠିକ୍ ଅଛି। ତ ପିଲା ଆସ, ଯୋଗାନ୍ତର ପ୍ରକ୍ରିୟା ପ୍ରୟୋଗ କରିବା। X plus a by x minus a। ଆମେ ଜାଣିଛନ୍ତି, ଯୋଗାନ୍ତର ପ୍ରକ୍ରିୟାରେ ଲବରେ ହରକୁ ମିଶାଇବା, ଲବରୁ ହର ଫେଡ଼ିବା। ତେଣୁ ଡାହାଣ ପାର୍ଶ୍ୱରେ ମଧ୍ୟ ଯୋଗାନ୍ତର ପ୍ରକ୍ରିୟା ପ୍ରୟୋଗ କରିବା। ତେଣୁ ଡାହାଣ ପାର୍ଶ୍ୱରେ ଲବରେ ଅଛି 2b plus a plus b, ଅର୍ଥାତ୍ ହରକୁ ମିଶାଇଲେ, ସେହିପରି 2b ଅର୍ଥାତ୍ ଲବରୁ ହରକୁ ଫେଡ଼ିବା, ମାଇନସ୍ ଏ ପ୍ଲସ୍ ବି। ଠିକ୍ ଅଛି। ଏଇଟା ପିଲା କେଉଁ ପ୍ରକ୍ରିୟା ପ୍ରୟୋଗ କଲେ? ଯୋଗାନ୍ତର ପ୍ରକ୍ରିୟା। ଠିକ୍ ଅଛି। ବର୍ତ୍ତମାନ ଆସ, x plus a by x minus a equal to 2b plus b, ଯେ କେତେ ହେଲା? 3b plus a by ଏଠି ପିଲା ଅଛି 2b minus a minus b। ତେଣୁ କେତେ ହେଲା? 3b plus a by b minus a। ତେଣୁ ଏଇଟା ହେଲା ଇକ୍ୱେସନ୍ I. ବୁଝିପାରିଲେ କି? X plus a by x minus a ଯେ ହେଲା 3b plus a by b minus a। ପୁନଶ୍ଚ ଅଛି ପିଲା x equal to 2ab by a plus b। ତେଣୁ ଏଠାରେ ପିଲା ଦେଖ, ଦ୍ୱିତୀୟ ପଦଟି କ'ଣ ଅଛି? X plus b by x minus b। ଅର୍ଥାତ୍ ଆମେ ଏହାକୁ ଏକ୍ସ ବାଇ ବି ରୂପରେ ପ୍ରକାଶ କରିବା। ତେଣୁ ପିଲାମାନେ ଦେଖ, ଏକ୍ସ ବାଇ ବି କଲେ ଏଠି ଲବର ରହିବ 2a by a plus b। ତ ପିଲାମାନେ ଆସ, ପୁଣି ଯୋଗାନ୍ତର ପ୍ରକ୍ରିୟା ପ୍ରୟୋଗ କରିବା। ତେଣୁ ହେଇଯିବ x plus b by x minus b, ଲବରେ ହରକୁ ମିଶାଇଲେ ଏବଂ ଲବରୁ ହରକୁ ଫେଡ଼ିଲେ। ସେହିପରି ଡାହାଣ ପାର୍ଶ୍ୱରେ ଲବରେ ହରକୁ ମିଶାଇବା ଏବଂ ଲବରୁ ହରକୁ ଫେଡ଼ିବା। 2a minus, ଫେଡ଼ିଲେ ପିଲା ମାଇନସ୍ ଏ ମାଇନସ୍ ବି ହେଇଯିବ। ତେଣୁ ପିଲାମାନେ, ବର୍ତ୍ତମାନ ସମାଧାନ କର। ହେଲା 3a plus b by 2 ଏରୁ ଏ ଗଲେ ରହିବ ପିଲା କିଏ? ଏ ମାଇନସ୍ ବି। ଏଇଟା ହେଲା ସେକେଣ୍ଡ I. ଠିକ୍ ଅଛି ପିଲା। ବର୍ତ୍ତମାନ ପିଲା, I O second ଆଇକୁ ଯୋଗ କରିଦେବା। ଯେହେତୁ ପିଲା ଏଠାରେ ଦେଖ, x plus a by x minus a plus x plus b by x minus b ଅଛି। I O second ଆଇକୁ ଯୋଗ କଲେ କେତେ ହେବ? X plus a by x minus a plus x plus b by x minus b। ବାମ ପାର୍ଶ୍ୱ ଯୋଗ କରିଦେଲେ, ତେବେ ଡାହାଣ ପାର୍ଶ୍ୱ ଯୋଗ ହେଇଯିବ। ଡାହାଣ ପାର୍ଶ୍ୱରେ କେତେ ଅଛି? 3b plus a by b minus a plus ଏଠି କେତେ ଅଛି? 3a plus b by a minus b। ତେଣୁ ପିଲାମାନେ ଦେଖ, ଏଠାରେ ହର ଦେଖ ଅଛି ବି ମାଇନସ୍ ଏ, ଏଠି ଅଛି ଏ ମାଇନସ୍ ବି। ତେଣୁ ଏ ହରକୁ ବି ମାଇନସ୍ ଏ କରିବା ପାଇଁ ଆମକୁ ଏଠି ମାଇନସ୍ କମନ୍ ଆଣିବାକୁ ପଡ଼ିବ। ବୁଝିପାରିଲେ କି ପିଲା? କାରଣ ବି ମାଇନସ୍ ଏ କଲେ ଆମେ ଲସାଗୁ ଆଣିପାରିବା। ତ plus 3b plus a by b minus a। ଏଠି ପିଲା ମାଇନସ୍ କମନ୍ ଆଣିଲେ ପ୍ଲସ୍ ମାଇନସ୍ ହେଇଯିବ ମାଇନସ୍। ତେଣୁ ହେଲା minus 3a plus b By b minus a। ଯେହେତୁ ପିଲା a minus b equal to minus b minus a, ବୁଝିପାରିଲେ କି? ଏଇ ସୂତ୍ର ପ୍ରୟୋଗ କଲେ ଏ ମାଇନସ୍ ବିଟା ବି ମାଇନସ୍ ଏ ହେଇଗଲା। ତେଣୁ ଏଠି ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା। ବୁଝିପାରିଲେ କି? ବର୍ତ୍ତମାନ ପିଲା ଲସାଗୁ ଆଣ ବି ମାଇନସ୍ ଏ। ତେବେ ରହିଛି କେତେ? Three b plus a minus three a plus b। ଠିକ୍ ଅଛି। ବନ୍ଧନୀ ଖୋଲିଦିଅ। Three b plus a minus three a minus b by b minus a। ବୁଝିପାରିଲେ? ବର୍ତ୍ତମାନ ପିଲା ଦେଖ, ଥ୍ରୀ ବିରୁ ବି ଗଲେ ରହିଲା ଟୁ ବି। ଏରେ ମାଇନସ୍ ଥ୍ରୀ ଏ ମିଶିଲେ କେତେ ହେବ? Minus two a by b minus a। ବର୍ତ୍ତମାନ ପିଲା ଦୁଇ କମନ୍ ନେଇ ଆସିବା, ରହିଲା b minus a by b minus a। ଠିକ୍ ଅଛି। ବର୍ତ୍ତମାନ ପିଲା b minus a b minus କଟିଗଲା, ତେବେ କେତେ ହେଲା? ଟୁ। ଏଇଟା ପିଲା ହେଲା RHS। ଠିକ୍ ଅଛି ପିଲା। ଦେଖ ପିଲା, ପ୍ରଶ୍ନରେ ଏଠି ଭୁଲ ଅଛି, ଏଠି ହେବ ଟୁ। ଠିକ୍ ଅଛି। ତେଣୁ ପିଲାମାନେ, ଆମେ RHS ପାଇଗଲେ। ସମାଧାନଟି ଭଲ ଭାବରେ ବୁଝିପାରିଲ। ସେହିପରି ପିଲା ଆସ question number second I। Question number 13 second I, x equal to six a b by a plus b ହେଲେ ପ୍ରମାଣ କର ଯେ x plus three a by x minus three a plus x plus three b by x minus three b equal to two। ତେଣୁ ପିଲାମାନେ ଆସ ସମାଧାନ କରିବା। ତେଣୁ ଭେରି ଇମ୍ପୋର୍ଟାଣ୍ଟ, ଦେଖ ଏଠି ଅଛି x plus three a by x minus three b, ଅର୍ଥାତ୍ ଆମେ ଏକ୍ସ ତଳକୁ ଥ୍ରୀ ଏ ଆଣିବା। ତେଣୁ ପିଲା ଆସ ଆନ୍ସର୍। ପିଲା ଦେଖ ଦେଇଛି x equal to six a b by a plus b। ଏଥିରୁ ସୂଚଉଛି x by three a equal to, ଏଠି ପିଲା ଯଦି ଆମେ ସିକ୍ସ ଏ ବିରୁ ଥ୍ରୀ ଏକୁ ଏକ୍ସ ତଳକୁ ନେଇ ଆସିବା, ତେବେ ଏଠି କେତେ ରହିବ? ଟୁ ବି। କାରଣ two b into three a equal to six a b। ତେଣୁ ଏଠି ରହିଲା two b by a plus b। ଠିକ୍ ଅଛି ପିଲା। ବର୍ତ୍ତମାନ ଉଭୟ ପାର୍ଶ୍ୱରେ ଯୋଗାନ୍ତର ପ୍ରକ୍ରିୟା ପ୍ରୟୋଗ କରିବା। ତେବେ ବାମ ପାର୍ଶ୍ୱ ହେଇଯିବ x plus three a by x minus three a। ଠିକ୍ ଅଛି। ଲବରେ ହରକୁ ମିଶାଇଲେ ଏବଂ ଲବରୁ ହରକୁ ଫେଡ଼ିଲେ। ସେହିପରି ଡାହାଣ ପାର୍ଶ୍ୱ ହେଇଯିବ two b plus a plus b by two b minus a plus ବିକୁ ଯଦି ବିୟୋଗ କରିବା, ହେବ କେତେ? ମାଇନସ୍ ଏ ମାଇନସ୍ ବି। ବୁଝିପାରିଲେ? ବର୍ତ୍ତମାନ ପିଲା ସମାଧାନ କରିଦିଅ। ଟୁ ବି ବି ମିଶି ହେଲା three b plus a by two ବିରୁ ବି ଗଲେ ରହିବ ବି ମାଇନସ୍ ଏ। ଅର୍ଥାତ୍ x plus three a by x minus three a equal to କେତେ ହେଲା? Three b plus a by b minus a। ଏଇଟା ହେଲା ଇକ୍ୱେସନ୍ I. ସେହିପରି x equal to six a b by a plus b, ଏଥିରୁ ସୂଚଉଛି ସେକେଣ୍ଡରେ ପିଲା କ'ଣ ଅଛି? X plus three b by x minus three b, ଅର୍ଥାତ୍ ଆମେ ଏକ୍ସ ତଳକୁ ଥ୍ରୀ ବି ଆଣିବା। ତେଣୁ ଆସ x by three b equal to ଡାହାଣ ପାର୍ଶ୍ୱ ଲବ ରହିଲା two a by a plus b। ଠିକ୍ ଅଛି ପିଲା। ବର୍ତ୍ତମାନ ଆସ ପୁନଃ ଯୋଗାନ୍ତର ପ୍ରକ୍ରିୟା, ପୁଣି ଯୋଗାନ୍ତର ପ୍ରକ୍ରିୟା ପ୍ରୟୋଗ କରିବା। ତେଣୁ ହେବ x plus three b by x minus three b equal to ଡାହାଣ ପାର୍ଶ୍ୱରେ ହେବ two a plus a plus b by two a minus a plus b, ଅର୍ଥାତ୍ ମାଇନସ୍ ଏ ମାଇନସ୍ ବି। ଠିକ୍ ଅଛି ପିଲା। ବର୍ତ୍ତମାନ ସମାଧାନ କରିଦିଅ। ଟୁ ଏରେ ଏ ମିଶିଲା, ହେଲା three a plus b by two ଏରୁ ଏ ଗଲେ ରହିଲା ଏ ମାଇନସ୍ ବି। ଏଇଟା ହେଲା ପିଲା ସେକେଣ୍ଡ I. ଠିକ୍ ଅଛି। ବର୍ତ୍ତମାନ ପିଲା I O second ଆଇକୁ ଯୋଗ କଲେ ଦେଖ, x plus three a by x minus three a plus x plus three b by x minus three b equal to ଡାହାଣ ପାର୍ଶ୍ୱକୁ ଯୋଗ କରିଦିଅ, three b plus a by b minus a plus three a plus b by a minus b। ଠିକ୍ ଅଛି ପିଲା। ବର୍ତ୍ତମାନ ଦେଖ, ଆମକୁ ଏ ମାଇନସ୍ ବିକୁ ବି ମାଇନସ୍ ଏରେ ପରିଣତ କରିବାକୁ ପଡ଼ିବ। ତ ପିଲା ଦେଖ, three b plus a by b minus a plus ଏଠି ଅଛି three a plus b by ଏଠି ମାଇନସ୍ଟେ କମନ୍ ଆଣିବା, ତେବେ ହେବ ବି ମାଇନସ୍ ଏ। ବୁଝିପାରିଲେ ପିଲା? ବର୍ତ୍ତମାନ ପିଲା ଦେଖ, ମାଇନସ୍ ପ୍ଲସ୍ କ'ଣ ହେଇଯିବ? ମାଇନସ୍। ତେଣୁ ଆସ, three b plus a by b minus a, ଏଇଟା ହେଇଗଲା minus three a plus b by b minus a। ବର୍ତ୍ତମାନ ପିଲା ଲସାଗୁ କେତେ ଆସିଲା? ବି ମାଇନସ୍ ଏ। ବର୍ତ୍ତମାନ ହେଇଗଲା ଥ୍ରୀ ବି ପ୍ଲସ୍ ଏ, ଏଠି ହେଇଗଲା minus three a minus plus minus b। ଠିକ୍ ଅଛି। ବର୍ତ୍ତମାନ ପିଲା ସମାଧାନ କର। ହର ହେଲା ବି ମାଇନସ୍ ଏ, ଥ୍ରୀ ବିରୁ ବି ଗଲେ ରହିବ କେତେ? ଟୁ ବି। ଏଠି plus a minus three a ହେଲା ମାଇନସ୍ ଟୁ ଏ। ତେଣୁ ପିଲା କମନ୍ ପଳେଇ ଆସିଲା ଦୁଇ, ରହିଲା ବି ମାଇନସ୍ ଏ By b minus a। ବର୍ତ୍ତମାନ b minus a, b minus କଟିଗଲା, ଇକ୍ୱାଲ୍ ଟୁ କେତେ ହେଲା? ଟୁ। ତେଣୁ ଏଇଟା ପିଲା ଥିଲା RHS। ବୁଝିପାରିଲେ ପିଲା ଭଲ ଭାବରେ? ବର୍ତ୍ତମାନ ଆସ ସେହିପରି କ୍ୱେଶ୍ଚନ୍ ନମ୍ବର ଥାର୍ଡ଼ I. ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲା ଏଗୁଡ଼ାକ, ପରୀକ୍ଷାରେ ଲଙ୍ଗ କ୍ୱେଶ୍ଚନ୍ ଆସିଲା ଭଳି କ୍ୱେଶ୍ଚନ୍। ତେଣୁ ଭଲ ଭାବରେ ଏହାର ସମାଧାନଟିକୁ ଲକ୍ଷ୍ୟ କର। Question number 13 third I, x equal to 8 ab by a plus b ହେଲେ ପ୍ରମାଣ କର ଯେ x plus 4 a by x minus 4 a plus x plus 4 b by x minus 4 b equal to 2। ତେଣୁ ପିଲାମାନେ, ଏହାର ପୂର୍ବ ପ୍ରମାଣରୁ ତୁମେ ଜାଣିପାରିଥିବ ଯେ ଯେହେତୁ ଏଠି x plus 4 a by x minus 4 a ଅଛି, ତେବେ ଏକ୍ସର ହରରେ ଆମର ଫୋର୍ ଏ ଆବଶ୍ୟକ। ସେହିପରି ଦ୍ୱିତୀୟ ପଦରେ ଅଛି x plus 4 b by x minus 4 b। ସେହିପରି ଏକ୍ସର ହରରେ ଫୋର୍ ବି ନେଇ ଆମେ ଏହାକୁ ପ୍ରମାଣ କରିପାରିବା। ତ ପିଲା ଆସ ଆନ୍ସାର୍। ପ୍ରଥମ ପିଲା ଦେଇଛି x equal to 8 a b by a plus b। ଆମର ପିଲା ଏକ୍ସର ହରରେ କେତେ ଆବଶ୍ୟକ? ପ୍ରଥମେ ଫୋର୍ ଏ। ତେଣୁ ନେଇ ଆସ ଏକ୍ସ ବାଇ ଫୋର୍ ଏ। ତେବେ ଏଠି ଲବର କେତେ ରହିବ? ଆମେ ଜାଣିଛନ୍ତି ଫୋର୍ ଏରେ ଟୁ ବି ଗୁଣିଲେ ହେବ ଏଇଟ୍ ଏ ବି। ତେଣୁ ଏଠି ରହିଲା two b by a plus b। ତେଣୁ ପିଲାମାନେ, ଉଭୟ ପାର୍ଶ୍ୱକୁ ଯୋଗାନ୍ତର ପ୍ରକ୍ରିୟା ପ୍ରୟୋଗ କଲେ କ'ଣ ହେବ? X plus 4 a by x minus 4 a, ଡାହାଣ ପାର୍ଶ୍ୱରେ ହେବ two b plus a plus b by two b minus a minus b। ବୁଝିପାରିଲ କି? ଟୁ ବିରୁ ଏ ପ୍ଲସ୍ ବିକୁ ବିୟୋଗ କଲେ ମାଇନସ୍ ଏ ହେଇଯିବ, ମାଇନସ୍ ବି ହେଇଯିବ। ତେଣୁ ପିଲା ସମାଧାନ କରିଦିଅ। Two b plus b three b plus a by two ବିରୁ ବି ଗଲେ ବି ମାଇନସ୍ ଏ। ଏଇଟା ହେଲା ଇକ୍ୱେସନ୍ I. ଠିକ୍ ଅଛି। ସେହିପରି x equal to 8 a b by a plus b, ଏଥିରୁ ସୂଚଉଛି x by 4 b equal to କେତେ ରହିବ ପିଲା? Two a by a plus b। ବୁଝିପାରିଲେ କି? ଫୋର୍ ବିଟା ଟୁ ଏରେ ଗୁଣା ହେଇଗଲେ ହେଇଯିବ ଏଇଟ୍ ଏ ବି। ତେଣୁ ଆମେ ଉଭୟ ପାର୍ଶ୍ୱରେ ଯୋଗାନ୍ତର ପ୍ରକ୍ରିୟା ପ୍ରୟୋଗ କରିବା, କାରଣ ଯୋଗାନ୍ତର ପ୍ରକ୍ରିୟା ପ୍ରୟୋଗ କଲେ x plus 4 b by x minus 4 b ହେଇଯିବ। ତେବେ ଆସ, x plus 4 b by x minus 4 b ଯୋଗାନ୍ତର ପ୍ରକ୍ରିୟା ପ୍ରୟୋଗ କଲେ ସେପରି ଡାହାଣ ପାର୍ଶ୍ୱରେ ହେଇଯିବ two a plus a plus b by two a minus a minus b। ସମାଧାନ ପିଲା କରିଦିଅ। ଟୁ ଏରେ ଏ ମିଶିଲା ହେଲା three a plus b by two ଏରୁ ଏ ଗଲେ ଏ ମାଇନସ୍ ବି। ଠିକ୍ ଅଛି। ଏଇଟା ହେଲା ଇକ୍ୱେସନ୍ ସେକେଣ୍ଡ I. ଠିକ୍ ଅଛି। ବର୍ତ୍ତମାନ ପିଲା I O second ଆଇକୁ ଯୋଗ କଲେ x plus 4 a by x minus 4 a plus x plus 4 b by x minus 4 b। ତେଣୁ ଡାହାଣ ପାର୍ଶ୍ୱକୁ ଯୋଗ କରିଦେବା। Three b plus a by b minus a plus three a plus b by a minus b। ଠିକ୍ ଅଛି ପିଲା। ବର୍ତ୍ତମାନ ଡାହାଣ ପାର୍ଶ୍ୱକୁ ସମାଧାନ କର। Three b plus a by b minus a, ଏଠି ଅଛି ପିଲା plus three a plus b by, ଏଠି ପିଲା ମାଇନସ୍ କମନ୍ ଆଣିବା, କାରଣ ଆମକୁ ହର ବି ମାଇନସ୍ ଏ କଲେ ଆମେ ଲସାଗୁ ଆଣିପାରିବା। ତେଣୁ ମାଇନସ୍ ବି ମାଇନସ୍ ଏ। ତେଣୁ ପିଲାମାନେ, ପ୍ଲସ୍ ମାଇନସ୍ ହେଇଯିବ ମାଇନସ୍ କରିଦେଲେ three b plus a by b minus a, ଏଠି ପ୍ଲସ୍ ମାଇନସ୍ ହେଇଗଲା minus three a plus b by b minus a। ବର୍ତ୍ତମାନ ପିଲା ଲସାଗୁ ଆଇଲା ବି ମାଇନସ୍ ଏ। ତେଣୁ ଲବରେ କିଏ ରହିବ? ଥ୍ରୀ ବି ପ୍ଲସ୍ ଏ, ଏଟା ମାଇନସ୍ ଅଛି, ତେଣୁ ହେଇଯିବ minus three a minus b, minus three a minus b। ଠିକ୍ ଅଛି। ବର୍ତ୍ତମାନ ସମାଧାନ କର। ଥ୍ରୀ ବିରୁ ବି ଗଲେ ରହିଲା ଟୁ ବି, ଏଠି ଏ ମାଇନସ୍ ଥ୍ରୀ ଏ ହେଲା minus two a by b minus a। ଠିକ୍ ଅଛି। ବର୍ତ୍ତମାନ ଦୁଇ କମନ୍ ପଳେଇ ଆସିଲା, ରହିଲା b minus a by b minus a। ତେଣୁ b minus a, b minus a କଟିଗଲା, ହେଇଗଲା କେତେ? ଟୁ। ପାଇଗଲେ RHS। ଠିକ୍ ଅଛି ପିଲା, 13 ନମ୍ବର ଥାର୍ଡ଼ ଆଇର ପ୍ରମାଣ ସରିଗଲା, ଭଲ ଭାବରେ ବୁଝିପାରିଲ। ବର୍ତ୍ତମାନ ଆସ ଏହାର ପରବର୍ତ୍ତୀ question, question number 14। Question number 14, x plus y, y plus z, x minus y, y minus z ସମାନୁପାତୀ ହେଲେ ପ୍ରମାଣ କର ଯେ ଏକ୍ସ ୱାଇ ଜେଡ୍ କ୍ରମିକ ସମାନୁପାତୀ ହେବେ। ଯଦି x plus y, y plus z, x minus y ଏବଂ ୱାଇ ମାଇନସ୍ ଜେଡ୍ ସମାନୁପାତୀ ହୁଅନ୍ତି, ଅତଏବ x plus y by y plus z ପ୍ରଥମ ପଦ ବାଇ ଦ୍ୱିତୀୟ ପଦ ଇକ୍ୱାଲ୍ ଟୁ ତୃତୀୟ ପଦ ବାଇ ଚତୁର୍ଥ ପଦ ୱାଇ ମାଇନସ୍ ଜେଡ୍।
ଚାରୋଟି ରାଶି ସମାନୁପାତୀ ହେଲେ A by B equal to C by D। ଏହି ସର୍ତ୍ତ ଅନୁସାରେ x plus y by y plus z equal to x minus y by y minus z ହେଲେ। କିନ୍ତୁ ପିଲା, ଏଠି ଦେଖ, ଏକ୍ସ ପ୍ଲସ୍ ୱାଇ ଅନୁପାତ କିଏ ଅଛି? Y plus Z. ଯଦି ପିଲା ଏକ୍ସ ପ୍ଲସ୍ ୱାଇ ଅନୁପାତ ଏକ୍ସ ମାଇନସ୍ ୱାଇ ହୋଇଥାନ୍ତା, ଆମେ ଯୋଗାନ୍ତର ପ୍ରକ୍ରିୟା ପ୍ରୟୋଗ କରି ୟାକୁ ସମାନ କରିପାରିଥାନ୍ତେ। ତେଣୁ ଆମେ ଏକ୍ସ ମାଇନସ୍ ୱାଇକୁ ଆମେ ଏକ୍ସ ପ୍ଲସ୍ ୱାଇ ତଳକୁ ନେଇ ଆସିବା। ତେଣୁ ପିଲା ଆସ, x plus y by x minus y, y plus z by y minus z। ଏହା ପିଲା ଅନୁପାତର କେଉଁ ପ୍ରକ୍ରିୟା? ଏହା ହେଉଛି ଏକାନ୍ତର ପ୍ରକ୍ରିୟା। ଏହା ପିଲା କେଉଁ ପ୍ରକ୍ରିୟା? ଏକାନ୍ତର ପ୍ରକ୍ରିୟା। ଆମେ ପିଲା ଜାଣିଛନ୍ତି, ଏକାନ୍ତର ପ୍ରକ୍ରିୟାରେ ଏ ବି ସି ଡି ଚାରୋଟି ରାଶି ସମାନୁପାତୀ ହେଲେ A by B equal to C by D, ୟାକୁ ଏକାନ୍ତର ପ୍ରକ୍ରିୟା କଲେ ହେବ A by C equal to B by D। ତେଣୁ ଏହି ପ୍ରକ୍ରିୟାକୁ ପ୍ରୟୋଗ କରି ଏକ୍ସ ମାଇନସ୍ ୱାଇ ଓ ୱାଇ ପ୍ଲସ୍ ଜେଡ଼୍ର ସ୍ଥାନ ପରିବର୍ତ୍ତନ କଲେ। ବୁଝିପାରିଲେ? ବର୍ତ୍ତମାନ ପିଲା ଆସ, ଯୋଗାନ୍ତର ପ୍ରକ୍ରିୟା ପ୍ରୟୋଗ କରିବା। ଯୋଗାନ୍ତର ପ୍ରକ୍ରିୟା କଲେ ଲବରେ ହର ମିଶିବ, ଲବରୁ ହର ଫେଡ଼ା ହେବ। ତେଣୁ ଏକ୍ସ ପ୍ଲସ୍ ୱାଇରେ ଯୋଗ କରିବା x minus y by x plus ୱାଇରୁ X minus ୱାଇକୁ ବିୟୋଗ କରିବା। ଏଇଟା ପିଲା ହେଲା ଯୋଗାନ୍ତର ପ୍ରକ୍ରିୟା। ୱାଇ ପ୍ଲସ୍ ଜେଡ଼୍ରେ ଆମେ ୱାଇ ମାଇନସ୍ ଜେଡ଼୍କୁ ଯୋଗ କରିବା, ସରି ପିଲା। ସେହିପରି ୱାଇ ପ୍ଲସ୍ ଜେଡ଼୍ରେ ଆମେ ୱାଇ ମାଇନସ୍ ଜେଡ଼୍କୁ ଆମେ ବିୟୋଗ କରିବା। ଏଇଟା ପିଲା ହେଲା ଯୋଗାନ୍ତର ପ୍ରକ୍ରିୟା। ଠିକ୍ ଅଛି। ଯୋଗାନ୍ତର ପ୍ରକ୍ରିୟା ପିଲା, A by B equal to C by D ହେଲେ A plus B by A minus B, C plus D by C minus D। ଏଇଟା ପିଲା ହେଉଛି ଯୋଗାନ୍ତର ପ୍ରକ୍ରିୟା। ଭଲ ଭାବରେ ମନେ ରଖ। ତେଣୁ ପିଲାମାନେ ଆସ, ବନ୍ଧନୀ ଖୋଲିଦେବା। X plus y plus x minus y by x plus y। ଏଠି ପିଲା ବନ୍ଧନୀ ଖୋଲିଲେ ଇଏ ହେଇଯିବ ମାଇନସ୍ ଏକ୍ସ ପ୍ଲସ୍ ୱାଇ। ଠିକ୍ ଅଛି। ସେହିପରି ଡାହାଣ ପାର୍ଶ୍ୱରେ y plus z plus y minus z, y plus z minus y plus z। ଠିକ୍ ଅଛି। ବର୍ତ୍ତମାନ ପିଲା ଦେଖ, ପ୍ଲସ୍ ୱାଇ ମାଇନସ୍ ୱାଇ କଟିଗଲା, ଏଠି ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଗଲା, ଏଠି ପିଲା ପ୍ଲସ୍ ଜେଡ଼୍ ମାଇନସ୍ ଜେଡ଼୍ କଟିଗଲା, ଏଠି ପ୍ଲସ୍ ୱାଇ ମାଇନସ୍ ୱାଇ କଟିଗଲା। ତେବେ ରହିଲା କେତେ? 2 x by 2 y equal to 2 y by 2 z। ଉଭୟ ପାର୍ଶ୍ୱରେ ଲବ ହରରେ ଟୁ ଟୁ କଟିଗଲା। ତେଣୁ ରହିଲା ପିଲା କେତେ? X by y equal to y by z। ଅତଏବ ଏକ୍ସ ୱାଇ ଜେଡ଼୍ କ୍ରମିକ ସମାନୁପାତୀ। ବୁଝିପାରିଲେ? ଯେଉଁ ସମାନୁପାତିରେ ମଧ୍ୟମ ପଦ ସମାନ ଥାଏ, ସେହି ସମାନୁପାତକୁ ଆମେ କହନ୍ତି କ୍ରମିକ ସମାନୁପାତି। ବୁଝିପାରିଲ ପିଲା? ଭଲ ଭାବରେ ବୁଝିପାରିଲ? ବର୍ତ୍ତମାନ ଆସ 14 ନମ୍ବର କ୍ୱେଶ୍ଚନର ସେକେଣ୍ଡ I. Question number 14ର second I, x by b plus c equal to y by c plus a equal to z by a plus b ହେଲେ ପ୍ରମାଣ କର ଯେ b minus c into x plus c minus a into y plus a minus b into z equal to 0। ତେଣୁ ପିଲାମାନେ, ଏହାକୁ କିପରି ସମାଧାନ କରିବା? ଯଦି ଆମେ ଏକ୍ସ ୱାଇ ଜେଡ଼୍ର ମୂଲ୍ୟ ପାଆନ୍ତି, ତେବେ ଏକ୍ସ ଜାଗାରେ ଏକ୍ସର ମୂଲ୍ୟ, ୱାଇ ଜାଗାରେ ୱାଇର ମୂଲ୍ୟ, ଜେଡ଼୍ ଜାଗାରେ ଜେଡ଼୍ର ମୂଲ୍ୟ ପ୍ରୟୋଗ କଲେ ଆମେ ଏହାକୁ ସମାଧାନ କରିପାରିବା। ତ ପିଲାମାନେ ଆସ, ପ୍ରଥମେ ଏକ୍ସ ୱାଇ ଜେଡ଼୍ର ମୂଲ୍ୟ କିପରି ପାଇବା ଆସ ଦେଖିବା। ତେଣୁ ଆସ, answer, let x by b plus c, y by c plus a equal to z by a plus b equal to k। ତେଣୁ ପିଲାମାନେ, ଆମେ ପ୍ରଥମେ ଆନୁପାତିକ ସ୍ଥିରାଙ୍କ ସହିତ ଏଗୁଡ଼ିକୁ ସମାନ କରିଦେବା। ଏଥିରୁ ସୂଚଉଛି x equal to b plus c into k। ଯଦି x by b plus c equal to k ହୁଏ, ତେବେ ଏକ୍ସ ଜେ କେତେ ହେବ? B plus c into k। ସେହିପରି y equal to c plus a into k ଏବଂ z equal to a plus b into k। ବର୍ତ୍ତମାନ ପିଲା, ଏକ୍ସ ୱାଇ ଜେଡ଼୍ର ମୂଲ୍ୟ ପାଇଗଲେ। ତେବେ ଆସ LHS ପ୍ରମାଣ କରିବା। LHS, b minus c into x plus c minus a into y plus a minus b into z। ତେଣୁ ପିଲା, ଏକ୍ସ ୱାଇ ଜେଡ଼୍ ଜାଗାରେ ଆମେ ଏକ୍ସ ୱାଇ ଜେଡ଼୍ର ମୂଲ୍ୟକୁ ପ୍ରୟୋଗ କରିବା। B minus c into b plus c into k plus c minus a into c plus a into k। ସେହିପରି ପିଲା, a minus b into ଜେଡ଼୍ର ମୂଲ୍ୟ ଅଛି a plus b into k। ତେଣୁ ଏଇ ତିନୋଟି ପଦରେ ସାଧାରଣ କ'ଣ ଅଛି? କେ। କେ କମନ୍ ନେଇ ଆସିବା। ବର୍ତ୍ତମାନ ପିଲା ରହିଲା କିଏ? ପ୍ରଥମ ପଦ ରହିଲା b minus c into b plus c। ଆମେ ଜାଣିଛନ୍ତି a minus b into a plus ବିର ସୂତ୍ର କ'ଣ? A minus b into a plus ବି ର ସୂତ୍ର ହେଉଛି ପିଲା a square minus b square। ତେଣୁ ପିଲାମାନେ, ଏଇ ଅଭେଦକୁ ପ୍ରୟୋଗ କଲେ ଆମେ ଏଠି ପାଇପାରିବା b square minus c square plus ଏଠି ପିଲା କିଏ ରହିଲା? C minus a into c plus a। ତେଣୁ ହେଲା c square minus a square plus ଏଠି ଅଛି a minus b into a plus b। ତେଣୁ ହେଲା a square minus b square। ଠିକ୍ ଅଛି, କେ କମନ୍ ନେଇ ଆସିଛନ୍ତି। ବର୍ତ୍ତମାନ ଦେଖ, plus b square minus b square କଟିଗଲା, minus c square plus c square କଟିଗଲା, minus a square plus a square କଟିଗଲା। ତେଣୁ ରହିଲା ପିଲା କେତେ? K into 0 equal to 0। ତେଣୁ ଏଇଟା ଥିଲା RHS। ବହୁତ ସହଜ ପିଲା। ସେହିପରି ପିଲା ଆସ question number third I। Question number 14ର third I, x by b square plus b c plus c square equal to y by c square plus c a plus a square equal to z by a square plus a b plus b square ହେଲେ ପ୍ରମାଣ କର ଯେ b minus c into x plus c minus a into y plus a minus b into z equal to 0। ସେହିପରି ପିଲା, ପ୍ରଥମେ ଆମେ ଏକ୍ସ, ୱାଇ, ଜେଡ଼୍ର ମୂଲ୍ୟ ନିର୍ଣ୍ଣୟ କରିବା। ତେବେ ଆସ ପିଲା, answer. Let x by b square plus bc plus c square equal to y by c square plus ca plus a square equal to z by a square plus ab plus b square equal to k। ପ୍ରଥମେ ଏହାକୁ ସ୍ଥିରାଙ୍କ ସହିତ ସମାନ କରିଦେଲେ। ଏଥିରୁ ସୂଚାଉଛି x equal to b square plus bc plus c square into k, y equal to c square plus ca plus a square into k ଏବଂ z equal to a square plus ab plus b square into k। ଠିକ୍ ଅଛି। ବର୍ତ୍ତମାନ ପିଲା, ଆମକୁ ଏଇଟା ପ୍ରମାଣ କରିବାକୁ ପଡ଼ିବ ଇକ୍ୱାଲ୍ ଟୁ 0। ତ ପିଲା ଆସ, LHS। LHS ଅଛି b minus c into x plus c minus a into y plus a minus b into z। ତେଣୁ ପିଲା, ଏକ୍ସ, ୱାଇ, ଜେଡ଼୍ ଜାଗାରେ ଏକ୍ସ, ୱାଇ, ଜେଡ଼୍ର ମୂଲ୍ୟ ପକାଇଦେବା। ତେବେ equal to b minus c, ଏକ୍ସର ମୂଲ୍ୟ ଅଛି b square plus b c plus c square into k plus c minus a into ୱାଇର ମୂଲ୍ୟ ଅଛି c square plus c a plus a square into k plus a minus b into ଜେଡ଼୍ର ମୂଲ୍ୟ ଅଛି a square plus a b plus b square into k। ଠିକ୍ ଅଛି। ବର୍ତ୍ତମାନ ପିଲା ଦେଖ, ଏଠାରେ ଅଛି b minus c into b square plus b c plus c square। ତେଣୁ ଏଠାରେ କେଉଁ ସୂତ୍ର ପଡ଼ିବ? ଆମେ ଜାଣିଛନ୍ତି a cube minus b କ୍ୟୁବ୍ର ସୂତ୍ର ହେଉଛି a minus b into a square plus a b plus b square। ତେଣୁ ଏଇ ସୂତ୍ରକୁ ପିଲା ଏଠାରେ ପ୍ରୟୋଗ କରିବା। ତେଣୁ ପିଲାମାନେ, ଏଠାରେ ଦେଖ, ଏଇ ଫର୍ମରେ ସବୁଗୁଡ଼ିକ ଅଛି। ତେଣୁ ସେ ହେଇଯିବ a cube minus b cube। ତେଣୁ ପିଲାମାନେ ଆସ, ପ୍ରଥମେ ଏଇ ତିନୋଟି ପଦରେ ସାଧାରଣ କିଏ ଅଛି? କେ। ଆମେ କେ କମନ୍ ନେଇ ଆସିବା। ଏଇ ସୂତ୍ରକୁ ପିଲା ପ୍ରୟୋଗ କରିବା। ବର୍ତ୍ତମାନ କେ କମନ୍ ନେଇ ଆସିବା, b cube minus c cube, ଯେହେତୁ ଅଛି b minus c into b square plus b plus c square। ସେହିପରି ପିଲା, ଏଠାରେ କେତେ ହେବ? C minus a into c square plus c a plus a square ଅଛି, ତେଣୁ ହେବ plus c cube minus a cube। ସେହିପରି ପିଲା, ଏଠାରେ କିଏ ହେବ? Plus a cube minus b cube। ଠିକ୍ ଅଛି। ତେଣୁ ପିଲାମାନେ ଦେଖ, plus b cube minus b cube କଟିଗଲା, minus c cube plus c cube କଟିଗଲା, minus a cube plus a cube କଟିଗଲା। ତେଣୁ k into 0 equal to 0। ଏଇଟା ପିଲା ହେଲା RHS। ବହୁତ ସହଜ ପିଲା, ଭଲ ଭାବରେ ଦେଖ, ନିଶ୍ଚିତ ଭାବରେ ବୁଝିପାରିବ। ଏହା ସହିତ ପିଲା, ଅଭେଦ ଗୁଡ଼ିକୁ ଭଲ ଭାବରେ ଘୋଷ। ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର 15। କ୍ୱେଶ୍ଚନ୍ ନମ୍ବର 15, ସ୍ମିତି ସୃଷ୍ଟିଠାରୁ 2 ବର୍ଷ ବଡ଼। 10 ବର୍ଷ ପୂର୍ବେ ସୃଷ୍ଟି ଓ ସ୍ମିତିର ବୟସର ଅନୁପାତ 1:2 ଥିଲା। ବର୍ତ୍ତମାନ ସେମାନଙ୍କର ବୟସ କେତେ? ତେଣୁ ପିଲାମାନେ, ବହୁତ ସୁନ୍ଦର ପ୍ରଶ୍ନଟା, ଭଲ ଭାବରେ ଦେଖ। ସ୍ମିତି ସୃଷ୍ଟିଠାରୁ 2 ବର୍ଷ ବଡ଼, ଅର୍ଥାତ୍ ସୃଷ୍ଟି ହେଉଛି ସାନ, ସ୍ମିତି ହେଉଛି ବଡ଼। ତେଣୁ ପିଲାମାନେ, ଆନ୍ସାର୍, ଲେଟ୍ ସୃଷ୍ଟିର ବୟସ ଏକ୍ସ ବର୍ଷ। ଠିକ୍ ଅଛି। ତେବେ ପିଲା, ସ୍ମିତି ସୃଷ୍ଟିଠାରୁ କେତେ ବର୍ଷ ବଡ଼? ତେବେ ପିଲା, ସ୍ମିତିର ବୟସ ଏକ୍ସ ପ୍ଲସ୍ 2 ବର୍ଷ।
ଠିକ୍ ଅଛି। ବର୍ତ୍ତମାନ ସୃଷ୍ଟିର ବୟସ ହେଉଛି ଏକ୍ସ ବର୍ଷ ଏବଂ ସ୍ମୃତିର ବୟସ ହେଉଛି ଏକ୍ସ ପ୍ଲସ୍ 2 ବର୍ଷ, କାରଣ ସ୍ମୃତି ସୃଷ୍ଟିଠାରୁ 2 ବର୍ଷ ବଡ଼। କିନ୍ତୁ ପିଲା କହୁଛି 10 ବର୍ଷ ପୂର୍ବେ, 10 ବର୍ଷ ପୂର୍ବେ, ତାହେଲେ ପିଲାମାନେ, 10 ବର୍ଷ ପୂର୍ବେ ସୃଷ୍ଟିର ବୟସ କେତେ ଥିଲା? 10 ବର୍ଷ କମ୍ ଥିଲା। ତେବେ 10 ବର୍ଷ ପୂର୍ବେ ସୃଷ୍ଟିର ବୟସ ପିଲା କେତେ ହେବ? ଏକ୍ସ ମାଇନସ୍ 10 ବର୍ଷ। ସେହିପରି 10 ବର୍ଷ ପୂର୍ବେ ସ୍ମୃତିର ବୟସ କେତେ ହେବ? ସ୍ମୃତିର ବୟସ ହେବ ଏକ୍ସ ପ୍ଲସ୍ 2 ବର୍ଷ ଥିଲା। ବର୍ତ୍ତମାନ ବୟସ ଥିଲା ଏକ୍ସ ପ୍ଲସ୍ 2। 10 ବର୍ଷ ତଳେ, ଅର୍ଥାତ୍ 10 ବର୍ଷ କମ୍ କରିବା। ତେବେ 10 ବର୍ଷ କମ୍ କଲେ କେତେ ହେବ? ଏକ୍ସ ମାଇନସ୍ 8 ବର୍ଷ। ବୁଝିପାରିଲେ ପିଲା? 10 ବର୍ଷ ପୂର୍ବରୁ ସୃଷ୍ଟିର ବୟସ ଥିଲା ଏକ୍ସ ମାଇନସ୍ 10, ସ୍ମୃତିର ବୟସ ଥିଲା ଏକ୍ସ ମାଇନସ୍ 8। କିନ୍ତୁ ପ୍ରଶ୍ନ କ'ଣ କହୁଛି? 10 ବର୍ଷ ପୂର୍ବେ ସୃଷ୍ଟି ଓ ସ୍ମୃତିର ବୟସର ଅନୁପାତ 1:2 ଥିଲା। ତେଣୁ ପ୍ରଶ୍ନ ଅନୁସାରେ ଏକ୍ସ ମାଇନସ୍ 10, ଏଇଟା ହେଲା ସୃଷ୍ଟିର ବୟସ। 10 ବର୍ଷ ପୂର୍ବରୁ ସ୍ମୃତିର ବୟସ କେତେ ଥିଲା? X minus 8 equal to 1:2। ବୁଝିପାରିଲେ ପିଲା? ବହୁତ ସହଜ। ବର୍ତ୍ତମାନ ବଜ୍ର ଗୁଣନ କରିଦିଅ। 2ରେ ଏକ୍ସ ଗୁଣିଲେ ହେଲା 2 ଏକ୍ସ, 2ରେ ମାଇନସ୍ 10 ଗୁଣିଲେ ହେଲା ମାଇନସ୍ 20। ବର୍ତ୍ତମାନ ଏକ୍ସ ମାଇନସ୍ 8କୁ 1ରେ ଗୁଣିଲେ ହେଲା ଏକ୍ସ ମାଇନସ୍ 8। ଠିକ୍ ଅଛି। ବର୍ତ୍ତମାନ ପିଲା, 2 ଏକ୍ସ, ଡାହାଣ ପାର୍ଶ୍ୱରୁ ଏକ୍ସକୁ ବାମ ପାର୍ଶ୍ୱକୁ ଆଣିଲେ ହେଲା ମାଇନସ୍ ଏକ୍ସ, ଡାହାଣ ପାର୍ଶ୍ୱରେ ଅଛି ମାଇନସ୍ 8, ମାଇନସ୍ 20କୁ ଡାହାଣ ପାର୍ଶ୍ୱକୁ ନେଲେ ହେବ ପ୍ଲସ୍ 20। ଠିକ୍ ଅଛି। Imply that x equal to 2 ଏକ୍ସରୁ X ଗଲା ରହିଲା x, x equal to minus 8 plus 20, ଯେ ହେଲା 12। ତେଣୁ ପିଲାମାନେ, ଏକ୍ସ ନେଇଥିଲେ କାହାର ବର୍ଷକୁ? ସୃଷ୍ଟିର ବୟସ, ବର୍ତ୍ତମାନ ବୟସ। ତେଣୁ ବର୍ତ୍ତମାନ ସୃଷ୍ଟିର ବୟସ ହେଲା 12। କିନ୍ତୁ ପ୍ରଶ୍ନରେ ମାଗିଛି ବର୍ତ୍ତମାନ ସେମାନଙ୍କର ବୟସ କେତେ, ଅର୍ଥାତ୍ ଦୁଇ ଜଣଙ୍କର ବୟସ କେତେ। ତେଣୁ ସୃଷ୍ଟିର ବୟସ ପାଇଲେ 12, କିନ୍ତୁ ସ୍ମୃତି ବର୍ତ୍ତମାନ ବୟସ କେତେ ଥିଲା? ଏକ୍ସ ପ୍ଲସ୍ 2। ତେଣୁ ଏକ୍ସ ଯଦି ହେଲା 12, ତେବେ ସ୍ମୃତିର ବୟସ କେତେ ହେବ? ତେବେ ସ୍ମୃତିର ବୟସ, ଏଇଟା ପିଲା ବର୍ତ୍ତମାନ ଏକ୍ସ ପ୍ଲସ୍ 2, ଅର୍ଥାତ୍ 12 ପ୍ଲସ୍ 2 ସେ ସମାନ 14 ବର୍ଷ। ବୁଝିପାରିଲେ ପିଲା? ତେଣୁ ପିଲାମାନେ, ଭଲ ଭାବରେ ବୁଝିପାରିଲ। ଅତଏବ ଉତ୍ତର, ବର୍ତ୍ତମାନ ସୃଷ୍ଟିର ବୟସ ଥିଲା 12 ବର୍ଷ ଏବଂ ସ୍ମୃତିର ବୟସ ଥିଲା 14 ବର୍ଷ। ବୁଝିପାରିଲେ କି? ତେଣୁ ପିଲାମାନେ, ଏହିପରି ଭାବରେ ପ୍ରତ୍ୟେକ ଅଙ୍କକୁ ଖଣ୍ଡି ଖଣ୍ଡି ବୁଝେଇବା ସହିତ ଏହାର ଧାରା ସହିତ ସମସ୍ତର ଆନ୍ସର୍ କହିଦିଆଯାଇଥାଏ। ତେଣୁ ଯେଉଁ ପିଲାମାନେ ଏ ଭିଡ଼ିଓ ଦେଖୁଛ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଏହା ସହିତ ଏହାର ଯଦି ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଛ, ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟର ଲିଙ୍କ୍ ଅଛି। ଏହାକୁ କ୍ଲିକ୍ କରି ତୁମେ ଏହାର ପୂର୍ବ ଭିଡ଼ିଓ ଦେଖିପାରିବ। ଏବଂ ପିଲା, ପାଠପଢ଼ା ଯଦି ଭଲ ଲାଗୁଥାଏ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରିବ ଏବଂ ପାଠପଢ଼ା କିପରି ଲାଗୁଛି ଏବଂ କେଉଁଠି ଦେଖୁଛ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବ। ତେଣୁ ଆଜିର ଭିଡ଼ିଓକୁ ଏଠି ଶେଷ କରିବା। ଜୟ ଜଗନ୍ନାଥ। ଏବି ମ୍ୟାଥ୍ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।